ଓଲଟିଲା ହାଇୱା ଗାଡ଼ି, ମୃତ୍ୟୁ_ମୁଖରୁ_ଅଳ୍ପକେ_ବର୍ତ୍ତିଲେ_ଚାଳକ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ କୁତ୍ରା ବ୍ଲକ ଜ୍ଞାନପାଲି ପଞ୍ଚାୟତ ଲକ୍ଷ୍ମୀପୋଷ ନିକଟରେ ଏକ OD 23 C 4048 number ବାଲି ବୋଝେଇ ହାଇୱା ଗାଡ଼ି ଲକ୍ଷ୍ମୀପୋଷ ଗ୍ରାମ ବୁଲାଣିରେ ଓଲଟି ଯିବାରୁ ଚାଳକ ଅଳ୍ପକେ ମୃତ୍ୟୁ_ମୁଖରୁ ବର୍ତ୍ତି ଯାଇଥିଲେ। ହାଇୱା ଗାଡ଼ିର ଆଗପଟ କାଚ ଭାଙ୍ଗି ଯିବାରୁ ଚାଳକ ଆଗପଟୁ ବାହାରି ଯାଇଥିବା ଜଣାପଡ଼ିଛି। ତେବେ ଚୋରାରେ ଉକ୍ତ ବାଲି ସଲଙ୍ଗାବାହାଲ ପଟୁ କୁତ୍ରା ଆଡ଼କୁ ଆସୁଥିବା ସମୟରେ ଲକ୍ଷ୍ମୀପୋଷ ଗ୍ରାମ ବୁଲାଣିରେ ଏହି ଅଘଟଣ ଘଟିବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସ୍ଥାନୀୟ ଲାଞ୍ଜିବେରନା ପୋଲିସ ଅଧିକାରୀ ପହଞ୍ଚି ନଥିଲେ। ତେବେ ଟ୍ରକରେ ଏତେ ପରିମାଣର ବାଲି ବୋଝେଇ ହୋଇ ଶହ ଶହ ଟ୍ରିପ୍ ବାଲି ଏହି ରାସ୍ତା ଦେଇ ଯାଉଛି। ତେବେ କୁତ୍ରା ତହସିଲଦାରଙ୍କ ଆଖି ଦିଶୁନି ନା ଜାଣିଶୁଣି ଚୁପ୍ ରହିବାଟା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ।